ଜଗନ୍ନାଥ। ମୁଁ ବଡ଼ ବାବୁ ଆସିଛି ଆଜି ଗାଁକୁ। ଗାଁରେ ଆଜି ବୁଲିବା, ଗାଁରେ ମଜା କରିବା, ଗାଁରେ ଏନ୍ଜୟ କରିବା। ଗାଁର ପୁରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ବି ପୁରା ଏନ୍ଜୟ କରିବେ। ଗାଁର ଗୋଟେ ସୁଇମିଂ ପୁଲ୍ ଖୋଲିଛି, ଯେଉଁଠିକି ଆମେ ଗାଧେଇବୁ, ଏନ୍ଜୟ କରିବୁ, ଆପଣଙ୍କୁ କହିବୁ, ଆପଣ ବି ଦେଖିବେ କେମିତି ଲାଗିଲା, ମଜା ଲାଗିଲା, କ'ଣ ଲାଗିଲା, ସବୁ ଆପଣ କମେଣ୍ଟରେ କହିବେ।
ମୁଁ ବର୍ତ୍ତମାନ ମାମୁଁ ଘରେ ଆସିକି ପହଞ୍ଚି ଯାଇଛି ଆଉ ମୁଁ ଭାବିଲି କି ପ୍ରଥମେ ଘରକୁ ଯିବା ପୂର୍ବରୁ ପୁରା ବାଡ଼ି ଆପଣଙ୍କୁ ବୁଲେଇବି। ସୋ ଚାଲନ୍ତୁ ଯିବା, ପୁରା ବାରି ଦେଖିବା ଆଉ ଦେଖିଲା ପରେ ଆପଣ ମୋତେ ଲାଷ୍ଟକୁ ନିଶ୍ଚିନ୍ତ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା। ଆଉ ଚାଲନ୍ତୁ ବୁଲିବା, ଦେଖିବା।
ଆଁ? ଗେଲ। ସେଇଥିପାଇଁ ସେ ଭୁକୁଥିଲା, ସେ ଏକଲା ରହିପାରିବନି। ଆଁ, ତମକୁ କେମିତି ଚିହ୍ନିଗଲା ମାମୁଁ ସାଙ୍ଗେ ସାଙ୍ଗେ? ହଁ। କ'ଣ ଇଏ କିଲୋ ପଲାରେ କ'ଣ ହଉଛି କିରେ? ଇଏ କ'ଣ ହଉଛି ଏଠି? ଏ ଚୁଙ୍ଗୁଡୁ ମୁଙ୍ଗୁଡୁ ସବୁ ଯାଉଛନ୍ତି ଗାଧେଇବା ପାଇଁ ପୋଖରୀ। କାହିଁକି ନାହିଁ? ଏଇ ଭିଡ଼ିଓ ଏଇଟା ହିଁ ଭଲ।
ବଦମାସ ପିଲାଟା ଆସିଗଲାଣି ୟୁଟ୍ୟୁବ ପାଖରେ, ଦେଖନ୍ତୁ।
ଦେଖ ଦେଖ ଦେଖ, ଏଇ ହଉଛି ସବୁଠୁ ଛିନଛତ୍ର ଖତରନାକ ପିଲା। ଏ ପୁରା ଧୂଆଁ କରିଦବ ସେଠି।
ହ୍ୟାଲୋ।
ଆଉ ସେଠି ଆମର କଂସ ମାମୁଁ ଆସୁଛନ୍ତି ବର୍ତ୍ତମାନ ଗାଧେଇବା ପାଇଁ। ବଦନାମ ତମେ। ବର୍ତ୍ତମାନ ଆମେ ଯୋଉ ଜାଗା ଯାଉଛୁ, ଆପଣ ଦେଖିଲେ ପୁରା ମୁଣ୍ଡ ଖରାପ ହେଇଯିବ, ଟିକେ ଅପେକ୍ଷା କରନ୍ତୁ। ଏଇଟା ହେଉଛି ଗାଁର ସୁଇମିଂ ପୁଲ୍ ଯାହାକୁ କୁହନ୍ତି। ଆଉ ସୁଇମିଂ ପୁଲ୍ ଭାରି ସୁନ୍ଦର। ଦେଖନ୍ତୁ, ଦେଖାଉଛି ଧୀରେ ଧୀରେ ଆରମ୍ଭ ହେଲା ସୁଇମିଂ ପୁଲ୍, ପୁରା ଗ୍ରୀନ୍ ୱାଟର। ଚାଲନ୍ତୁ, ଆମେ ଧୀରେ ଧୀରେ ବର୍ତ୍ତମାନ ଯାଉଛୁ ଜାଗା ମୁଣ୍ଡକୁ। ପହଞ୍ଚିଲା ପରେ ଦେଖିବେ ଆପଣଙ୍କୁ କେମିତି ଲାଗିଲା ଜାଗାଟା, ମୋତେ କମେଣ୍ଟରେ କହିବେ। ଏଇଟା ହେଉଛି ଗାଁର ସୁଇମିଂ ପୁଲ୍, ମାମୁଁ ନାଁ ଦେଇଛନ୍ତି। ପୁରା ଯଦି ଆପଣଙ୍କୁ ଏନ୍ଜୟ କରିବାର ଅଛି, ଆଠୁ ବୋଧେ ଆଉ ଭଲ ଜାଗା ଆପଣଙ୍କୁ କୋଉଠି ମିଳିବନି।
ଗ୍ରୀନ୍।
ହଁ, ଏଟା ପୁରା ଜାଗାଟା ଲମ୍ବିଛି। ଏଇଠି ଲୋକମାନେ ଆସିକି ଗାଧୁଆ ଗାଧି କରନ୍ତି, ଏନ୍ଜୟ କରନ୍ତି। ଏଇଟା ଦେଶୀ ସୁଇମିଂ ପୁଲ୍।
ଆମେମାନେ ଆସିଛୁ ଏଠି ଗାଧୋଇବା ପାଇଁ, ମଜା ନେବା ପାଇଁ, ଏନ୍ଜୟ କରିବା ପାଇଁ। ଆପଣମାନେ ବି ଦେଖନ୍ତୁ, ଆମେ ପୁରା ଫ୍ୟାମିଲି ଆସିଛୁ ଏଠି ଗାଧେଇକି ମଜା ନେବୁ, ଆପଣମାନଙ୍କୁ ବି କହିବୁ। ର ର ର, ଦେଖିକି ଯାଅ, ଦେଖିକି ଯାଅ, ଆରାମସେ। ଏଇଟା ଗାଁ ସୁଇମିଂ ପୁଲ, ଖସିଲେ ପୁରା ଭିତରକୁ।
अरे अंदर मत जा।
ଗାଧେଇବି ନା।
ଆଇଲା ଦେଖା।
ଗାମୁଛା ଖସିଗଲା, ମୁଁ ପାଣିରେ ବୁଡ଼ି। मेरा गमछा खुल गया, रुको जरा। तो ये क्या हो गया? इसके अंदर मेरा गमछा खुल गया।
ମାମୁ ଦେଖ, ମାମୁ ଦେଖ, ପାଡିଂ ପାଡିଂ ପାଡିବୁ ପାଡିବୁ।
ଷ୍ଟପ୍ କରିଦେବି।
ନା ରେ ମାମା, ଆଉ ହଁ ନା, ଆଉ ଏ ଭିଡ଼ିଓ।
ଆରେ ସେ ବାବା।
କିଏ ଡେଇଁବ ମୋ ସାଙ୍ଗରେ?
ନାଇଁ ନାଇଁ, ତୁ ତମକୁ ଡେଇଁବ, ପହଁରି ପାରୁନ, ଡେଇଁବ ତମେ।
ମୁଁ ଅଛି ମାମୁ।
ନାଇଁ, ମାମୁଁ କଣ କରିବ?
ଲାଗିଲା ବହୁତ।
ଦେଖ, ମାମୁ ଆସେ ମାନେ ଟିଏ ହାଲକା ରହିବନି ଭାଇ। ଗାମୁଛା ଖୋଲିଗଲା, ଗାମୁଛା ଖୋଲିଗଲା, ଗାମୁଛା ଖୋଲିଗଲା। ବାବା, ମାମୁ, ମମ୍ମି ବୋଲ।
ଗୋଡ଼ ଖସି ଯିବା।
ମାମୁ ଦେଖ, ମୁଁ ଦୂରକୁ ଆସିଲି।
ର ର, ଆରେ ର, ଏଠି ହାତ ଲଗାନି, ମୁଁ ଟିକେ ର ର ର ଟିକେ।
ପେଡଲିଂ କରିବି, ମୁଁ ବି ତ କରୁଛି କେବେ।
ମୁଁ ଟିକେ ଧରିଲୁ ଟିକେ ହାତଟା।
ମାମୁ, ଖାଲି ମାମୁ ଖୋଲି ଯାଉଛି।
ପ୍ୟାଣ୍ଟଟା ପିନ୍ଧିଲେ କଣ ନାଇଁ?
ଟଣ ନଣ ନଣ ନଣ।
ଓହୋ।
ଆରେ ଏପଟକୁ ଆସେ, ଏମିତି ବୁଲି ଯା, ଏମିତି ବୁଲି ଯା।
ନା, ସେଇଠୁ ଟିକେ।
ବାପା, ତୁ ପ୍ଲିଜ ଦେ ନା।
क्या डेन, मेरे को नहीं आता है।
ଏମିତି ବୁଲି ଯା, ଏମିତି ବୁଲି ଯା।
ଏପଟେ ଡେଇଁ ବାଗ ନାହିଁ।
ମୁଁ ଏପଟୁ ବୁଲିଗଲି।
ଆଉ ତମେ ଗାଧେଇବନି?
ହଁ, ତମେ କର ଆଗେ।
ଅଜା, ମୁଁ ଏପଟୁ।
ମୁଁ 2 ମିନିଟ୍ ଗାଧେଇକି ଉଠିବି।
ମାମୁ ଦେଖ। ଆରେ ବାବା, ରହୁନୁ, ଆସୁନାହାନ୍ତି ଗୋଟେ ଅଛି। ବାବାକୁ ଦେଖ ରେ।
ଏ! ପୁରା ଶୂନ ମାରିଦେଲ।
କେତେ ଗଭୀରଟା?
ମୁଁ ଆଜି ପୁରା ଗାଁର ଭିଡ଼ିଓଟା ବନାଉଛି, ଏଇଟା ମୋ ଫାର୍ଷ୍ଟ ବ୍ଲଗ୍। ଆଉ ଯେଉଁଟାକି ପୋଖରୀ ଥିଲା ଗାଁରେ, ଆପଣମାନେ ଜାଣିଥିବେ, ସେଇ ପୋଖରୀରେ ମୁଁ ଆଜି ଗାଧଉଛି। ମୋତେ ଗାଧେଇକି ବହୁତ ମଜା ଲାଗୁଛି। ବହୁତ ପୁରୁଣା ମେମୋରିଜ୍ ମୋର ରିକଲ୍ ହେଇଯାଉଛି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, କମେଣ୍ଟ କରନ୍ତୁ, ମୋତେ କହିବେ ଆପଣଙ୍କର କେମିତି ଗାଁ ଦିନର ସମୟ ଥିଲା। Thank you.
ଆମେ ବର୍ତ୍ତମାନ ଚାଲିଲୁ ଗାଁର ଅପା ଘରକୁ, ଆଉ ସେଠି ଗଲେ ଆମେ ଟିକେ ଦିନ ବେଳ ଥିଲା ଭୋଜି ଖାଇବା ପାଇଁ, ତ ଆମେ ସେଥିପାଇଁ ଗାଡ଼ି ଧରିକି ବାହାରି ଗଲୁ। ସେଠି ପହଞ୍ଚିଲା ପରେ ଆମେ ଟିକେ ଖାଇବୁ ଭୋଜି। ଭୋଜି ଖାଇଲା ପରେ ଆମେ ଭୋଜିରେ ଦେଖେଇବୁ ଆମେ କ'ଣ କ'ଣ ଖାଇଲୁ, ଗାଁରେ କ'ଣ ଭୋଜିରେ ଆଇଟମ୍ ହେଇଛି, ସବୁ ଜିନିଷ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ। ଅପା ଘର ଏଇଟା, ଆମ ଅପା ଘର। ଏଠି ବି ଚାଲିଛି ଭୋଜି।
ହ୍ୟାଲୋ।
ଆଉ ଭୋଜିର ଆରେଞ୍ଜମେଣ୍ଟ ତ ବହୁତ ଭଲ ହେଇଥିଲା। ଚାଲନ୍ତୁ ଭିତରେ ଯିବା, ତାଙ୍କ ଘର ବୁଲିବା, ଅପା ଘର। ଆଉ ଏଇଟା ଆପଣ ଶୁଣିଥିବେ, ଏଇଟା ହେଉଛି ସବୁଠୁ ଓଡ଼ିଶାର ବଡ଼ ଫ୍ୟାମିଲି, ଶ୍ରୀଚନ୍ଦନ ଫ୍ୟାମିଲି, ଯେଉଁଟାକି ଆମର ଗୟାବନ୍ଧରେ ଅଛି। ଆଉ ସେଇଟା ସେଠି ଏଇଟା ବି ପେପରରେ ଆପଣଙ୍କର ନ୍ୟୁଜ୍ରେ ଆସିଥିଲା କି ଓଡ଼ିଶାର ସର୍ବବୃହତ୍ତମ ଶ୍ରୀଚନ୍ଦନ ଫ୍ୟାମିଲି। ଆପଣ ଦେଖିପାରୁଥିବେ ଦୁଇପଟ ସାଇଡ଼୍ରେ ଘର ଲମ୍ବିଛି ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ। ଆଉ ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ ପୁରା ବୁଲି ବୁଲି ଦେଖେଇବି କି ୟାଙ୍କର କେଡ଼େ ବଡ଼ ଫ୍ୟାମିଲି ଆଉ କେତେ ଲମ୍ବା ହେଇଛି ପୁରା ଗାଁର ଘର। ଚାଲନ୍ତୁ ଦେଖିବା। ଏଇପଟେ ଏଠି ଆପଣ ଲେଫ୍ଟ ରାଇଟ୍ ଦୁଇପଟେ ଆପଣ ଦେଖିପାରୁଥିବେ ଘର ହେଇଛି। ଫ୍ୟାମିଲି ବହୁତ ବଡ଼ ୟାଙ୍କର। ଏଇଠି ପୁରା ଲାଷ୍ଟ ପର୍ଯ୍ୟନ୍ତ ଘରଟା ଲମ୍ବିଛି।
ଏଇଠି ତାଙ୍କର ସିଢ଼ି ଅଛି, ଉପରେ ଯାଇକି ବୁଲା। ଆଉ ବର୍ତ୍ତମାନ ଦ୍ୱିପହରର ଖାଇବା, ଯେଉଁଟାକି ଆଜି ଅପା ଘର ତାଙ୍କର ନାତୁଣୀର ଜନ୍ମଦିନ ଥିଲା, ତ ଆମେ ଟିକେ ଭାବିଲୁ କି ଆଜି ପୁରା ଜୋରସୋର ଖାଇବାଟା ହେବ। ଖାଇବାଟା ଦେଖିକି ତ ବଢ଼ିଆ ଲାଗୁଥିଲା। ତ ତାପରେ ଆମେ ଭାବିଲୁ କି ବାର୍ଥଡେଟା ଆଗେ ସେଲିବ୍ରେସନ୍ କରିଦେବା, ତାପରେ ଖାଇବାକୁ ଯିବା। ବର୍ତ୍ତମାନ ବାର୍ଥଡେ ସେଲିବ୍ରେସନ୍ ଷ୍ଟାର୍ଟ ହେବାକୁ ଯାଉଛି। ଝିଅ ତ ଆମର ପୁରା ରେଡ଼ି ହେଇଗଲାଣି।
ଗାଁରେ ହେଉଛି ଆମର ବର୍ଥଡେ ସେଲିବ୍ରେସନ୍।
ଖାଇବାଟା ଷ୍ଟାର୍ଟ କଲି ଗୁପଚୁପ୍। ଦେଖିକି ତ ବଢ଼ିଆ ଲାଗୁଥିଲା ଗୁପଚୁପଟା। ମୁଁ କହିଲି ହଉ, ଗୁପଚୁପଟା ଆଗେ ଖାଇଦେବା।
ଗୋଟେ ଗୋଟେ ଦେଲେ ପଳେଇବ। ଆଉ ଯାଉଛି ବା ସେପଟେ ବୁଲିକି ଯିବ ନା, ଆଉ ସେପଟେ ଯିବ କଣ କରିବା? ଲାଇନ୍ ପରେ ସେଇପଟ ନିଅ ସସ୍ ସେଇପଟ ଅଛି।
ଛାଡ଼ିଦେ।
ବର୍ତ୍ତମାନ ଏଇଟା ହେଉଛି ରାତିରେ ମୁଁ ମାମୁଁ ଘରେ ଚାଲିଥିଲା ଭୋଜି। ଇଏ ହେଉଛି ମୋ ଭଣଜା, ଆଉ ଭଣଜା ବର୍ତ୍ତମାନ ଭୋଜି ପରସିବାରେ ବ୍ୟସ୍ତ। ଆଉ ଏଠି ପୁରା ଭୋଜିରେ ମାଡ଼, ଲୋକମାନେ ପୁରା ରାତିରେ ବସିକି ପୁରା ଭୋଜି ଏନ୍ଜୟ କରୁଛନ୍ତି। ମୁଁ କହିଲି ହଉ ଚାଲ ଟିକେ ରାତିରେ ବୁଲିକି ଟିକେ ଭିଡ଼ିଓଟା କରିଦେବା। ଆଉ ସବୁ ଏଠି ପୁରା ରେଡ଼ି, ସବୁ ଖୁସିରେ। ତା ପରଦିନ ରାତି ତ ଆମର ବିତିଗଲା। ସକାଳୁ ସକାଳୁ ଭୋଜି, ବଳକା ଭୋଜି, ପିଲା ସବୁ ଉଠିକି ବାହାରି ଲାଗିଲେ। ଏଇଟା ସକାଳୁ ସକାଳୁ ସବୁ ଭୋଜି ଖାଉଛନ୍ତି, କେହି ଛାଡ଼ୁନାହାନ୍ତି। ମୁଁ ଭିଡ଼ିଓ କଲି, ସବୁ ମୋତେ ଅନଉଛନ୍ତି।
ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍ଟାକୁ ମନେ କରିକି ପ୍ରେସ୍ କରିବେ। ରହିଲି, ବାଏ ବାଏ, thank you.